ତୁ ପୃଥିବୀ ଦରିଆ ମାପି ଯା, ମେଲେ ହି ଡେଣା ତୋର ଉଡ଼ି ଚାଲ ହେ ଉଡ଼ନ୍ତରୀ। ହୋ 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 ଆଜିର ନାରୀ।
ସୀତା ପ୍ରଧାନ ରାଉରକେଲା ସିଭିଲ୍ ଟାଉନସିପ୍ର ପିଏଲ୍ଏଫ୍ର ଇସି ମେମ୍ବର ହିସାବନେ ଦୁବାଇ ଯାତ୍ରା କରିଛନ୍। ତ କେନ୍ତା ରହିଲା ତାଙ୍କର ଏକ୍ସପିରିଏନ୍ସ ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ଆପଣ କେବେ ଭାବିଥିଲେ ଏତେ ଦୂର ଯିବେ? ବାଲୁଘାଟ ଗୋଟେ ଛୋଟଟା ଜାଗା, ଦୁବାଇ ଯାତ୍ରା ଗଲେ, କେନ୍ତା ଲାଗଲା?
ବହୁତ ହି ଭଲ ଲାଗିଲା। ଆଉ ମୁଁ ତ କେବେ ମାନେ ସ୍ୱପ୍ନ ବି ଦେଖିନଥିଲି ଫ୍ଲାଇଟ୍ରେ ବସିବି, ଫ୍ଲାଇଟ୍ରେ ପୁଣି ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ରେ। ଆଉ ବହୁତ ଭଲ ଲାଗିଲା। ଆଉ ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ସୁଜାତା ମ୍ୟାଡ଼ାମ୍ ଆମର ମିଶନ୍ ଶକ୍ତି ମାଧ୍ୟମରେ ଏଇ ସ୍ୱପ୍ନଟାକୁ ଆମର ପୁରା କରିଥିବାରୁ।
ଆଚ୍ଛା, କେନ୍ତା ହିସାବରେ ଗଲେ ଆପଣ? ମାନେ ଇସି ମେମ୍ବର ହିସାବରେ କାମ କରୁଛନ୍ ଯେ, କାଣା କାମ କଲେ ଯେ ଆପଣଙ୍କୁ ସରକାର ତରଫରୁ ଏତେ ବଡ଼ ଯାତ୍ରା କରବାର୍ ଲାଗି ସୁଯୋଗ ମିଳିଲା?
ମୁଁ ଇସି ମେମ୍ବର ହିସାବରେ ଆମର ସିଭିଲ୍ ଟାଉନ୍ ପ୍ରୋଜେକ୍ଟର 853ଟା ଏସ୍ଏଚ୍ଜି ଗ୍ରୁପ୍ ଅଛନ୍ତି, ଯେଉଁଟାକି ଆମକୁ ଦାୟିତ୍ୱ ଦିଆହେଇଛି ସେମାନଙ୍କର କେମିତି ଲୋନ୍ ଆସିବ, ତାଙ୍କ ଖାତାପତ୍ର କେମିତି ମେଣ୍ଟେନ୍ ହେବ, ଏସବୁ ଜିନିଷ ଆମେ ମାନେ ତାଙ୍କର ଦାୟିତ୍ୱ ବୁଝୁଛୁ। ତ ଆମକୁ ସରକାର ପଠାଇବାର କାରଣ ଯେ ଆମେ ସେଇଠୁ କିଛି ଶିଖିକି ଆସିବୁ, ଯେଉଁଟାକି ଆମେ ଆସି ପୁଣି ଏଇଠି ଏସ୍ଏଚ୍ଜି ମାନଙ୍କୁ ଶିଖେଇବୁ।
ଯେ ଏନୁ ଯାଇକିନା କାଣା ସବୁ ଶିଖିଲେ?
ନିଶ୍ଚିନ୍ତ ଭାବରେ ଆମେ ବହୁତ ଜିନିଷ ଶିଖିଲୁ। ପ୍ରଥମେ ତ ଆମେ ସେଇଠି ଦେଖିଲୁ ଯେ ତାଙ୍କର ଯେଉଁ ଟ୍ରାଫିକ୍ର ନିୟମ, ସେଇଠି ହର୍ନ ମାନେ ବିଲକୁଲ ନାହିଁ, ଯେଉଁଟା ଆମକୁ ବହୁତ ଭଲ ଲାଗିଲା। ସେକେଣ୍ଡ ଥିଙ୍ଗ ହେଲା ନେଟ୍ ଆଣ୍ଡ କ୍ଲିନ୍, ଏତେ ସ୍ୱଚ୍ଛ ଆଉ ସଫା, ଯେଉଁଟାକି ମାନେ ଆମେ ଦେଖିକି ଆମକୁ ବି ଲାଗିଲା। ଆଉ ଆମେ ବି ଭାବୁଛୁ ଆଗକୁ ଯେମିତି ଆମର ସ୍ୱଚ୍ଛତାର ଗୋଟେ କିଛି ବାର୍ତ୍ତା ଆମେ ମାଆମାନଙ୍କୁ ଦେବୁ, ନିଜ ଏରିଆ ସଫାସୁତୁରା ରଖିବୁ। ଆଉ ସବୁଠୁ ବଡ଼ ଜିନିଷ ହେଲା ସେଇଠି ଆମକୁ ଯେଉଁଟାକି ପାଣିର ଭ୍ୟାଲୁ, ଆମେ ଏଇଠି ଜାଣିପାରୁନୁ ଯେ ପାଣିର ଭ୍ୟାଲୁଟା କ'ଣ। ଆମେ ମନ ଇଚ୍ଛା ପାଣି ପାଉଛୁ, ମନ ଇଚ୍ଛା ଢାଳୁଛୁ। ସେଇଠି ଆମକୁ ଜଣାପଡ଼ିଲା ଯେ ପାଣିର ଭ୍ୟାଲୁ କ'ଣ। ଆମେ ମାନେ ଭାବିବା ତ ଦୂର, ସ୍ୱପ୍ନ ବି ଦେଖିନଥିଲୁ ଯେ ଦୁବାଇ ଯାଇପାରିବୁ। କିନ୍ତୁ ଯାହା ବି ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ଆମେ ଗୋଟେ ଏସ୍ଏଚ୍ଜି ଗ୍ରୁପ୍ଟେ କଲୁ, ଏସ୍ଏଚ୍ଜି ଗ୍ରୁପ୍ କରିକି ବ୍ଲକ୍ ଲେବଲ୍ ମହାସଂଘକୁ ଆସିଲୁ ଆଉ ମିଶନ୍ ଶକ୍ତି ମାଧ୍ୟମରେ ଆଜି ଆମେ ଦୁବାଇ ଯାତ୍ରା କରିପାରିଲୁ।
ଆଚ୍ଛା, ଯେନୁ ସେନୁ ଗଲେ, ମହିଳାମାନେ ଗଲେ, କେନ୍ତା ରହିଲା? ଆର୍ ରାଉରକେଲାନୁ ଯେନ୍ତା ହିସାବରେ ଗଲେ, ସରକାରକୁ ଦୁବାଇର ଲୋକମାନେ କେତେ ଭଲ ପାଉଛନ୍?
ବହୁତ ଭଲ ପାଉଛନ୍ତି। ସେଇଠି ଆମକୁ ଯିଏ ଗାଇଡ଼ କରିକି ବୁଲଉଥିଲେ, ମାନେ ଆମେ ସଡ଼ନଲି ସେଇଠି ଦେଖିଲୁ। ପ୍ରଥମ ତ ଆମେ ଯେତେବେଳେ ବସ୍ରେ ବସିଲୁ, ସେ ପ୍ରଥମେ ଆମର ମାନେ ଜଗତର ନାଥ ଜଗନ୍ନାଥଙ୍କ ନାଁ ନେଇଥିଲେ। ସେଇଠି ଜଗନ୍ନାଥଙ୍କର ନାଁରେ ପୁରା ମାନେ ପ୍ରଥମେ ଆମର ସକାଳଟା ଆରମ୍ଭ ହୋଇଥିଲା ସେଇଠି। ଆଉ ସିଏ ଆମକୁ ହିଁ କହିଥିଲେ କି ଆପଣଙ୍କର ସିଏମ୍ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଏତେ ସାରା ଗିଫ୍ଟ ଦେଇଛନ୍ତି କହିକି। ନିଶ୍ଚିନ୍ତ ଭାବରେ ଆମକୁ ସେଇଠି ମିଶନ୍ ଶକ୍ତି ଭବନ ଭୁବନେଶ୍ୱରରେ ହିଁ କୁହାଯାଇଛି ଯେ ଆମର ଯେଉଁ 70 ଲକ୍ଷ ମହିଳା ଅଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଅଛି ଯେ ପ୍ରତ୍ୟେକ ମହିଳାକୁ ଦୁବାଇ ନେବେ। ତାଙ୍କର ମୁଖ୍ୟ ଲକ୍ଷ୍ୟ ସେଇଆ ଯେ ସେଇଠୁ ଯାଇକି ଆମର ମାଆମାନେ କିଛି ଶିଖିକି ଆସନ୍ତୁ। ଆଉ ଗୋଟେ ଜିନିଷ ସିଏ ବି କଥା ଦେଇଛନ୍ତି ଯେ ଆମର ଏଇଠି ଯେଉଁ ପ୍ରଡ଼କ୍ଟ ସବୁ ବନୁଛି, ସେଇଟା ଆମର ମିଶନ୍ ଶକ୍ତିର ସେ ବାହାରେ ବି ତାକୁ ସପ୍ଲାଏ ଦେବେ।
ଆଚ୍ଛା, ଏସ୍ଏଚ୍ଜିରୁ ଏସ୍ଏମ୍ଇ ବି ହଉଛନ୍ ଯେ, କେତେ ଏଣ୍ଟରପ୍ରେନର୍ ବି ହେଇପାରିଛନ୍ ବହୁତଟା ମହିଳା, ତ ଆପଣ ସେଟା କେନ୍ତା ଦେଖନ୍?
ହଁ, ନିଶ୍ଚିନ୍ତ ମ୍ୟାଡ଼ାମ୍, ବହୁତ ଜଣ ହେଉଛନ୍ତି। ଆଉ ଗୋଟେ ଜିନିଷ, ଆମେ ବି ନିଜେ ବି କିଛି ସ୍ୱାବଲମ୍ବୀ ହେଇଛୁ। ଆମର ଯେମିତି ମୁକ୍ତା ଯୋଜନା ହେଉ, ଆମ ଛତୁଆ ସପ୍ଲାଏ ହେଉ, ଏସବୁ ଜିନିଷରେ ବି ଆମେ ନିଜେ ନିଜେ ଇନକମ୍ କରୁଛୁ। ଆଉ ବହୁତ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ସ୍ୱପ୍ନଟା ବି ସାକାର ହେବ ଆଉ ଆମେ ବି ସ୍ୱାବଲମ୍ବୀ ହେଇପାରିବୁ। ହଁ, ନିଶ୍ଚିନ୍ତ ଭାବରେ ମୋ ଘର ପରିବାର ବହୁତ ଖୁସି ଥିଲେ। ମୋର ସାହି ପଡ଼ିଶା ଲୋକ, ମୋର ଏସ୍ଏଚ୍ଜି ଗ୍ରୁପ୍ର ମାଆ ମାନେ, ମୋ ସାଙ୍ଗସାଥି ସମସ୍ତେ ଖୁସି ଥିଲେ। ସମସ୍ତେ ହିଁ ନିଜ ନିଜ ଆଡ଼ୁ ମୋତେ ମାନେ ଯେମିତି ଯାହା ଦେବା କଥା ଦେଇଥିଲେ ଆଉ ମୋତେ ବହୁତ ଖୁସିରେ ବି ବିଦାୟ କରିଥିଲେ। ଆଉ ଆସିଲା ପରେ ବି ସେଇ ହିସାବରେ ସବୁ welcome ମଧ୍ୟ କରିଥିଲେ।
ଆପଣମାନେ ଦେଖିଲେ ଯେ କେନ୍ତା ହିସାବରେ ସୀତା ମ୍ୟାଡ଼ାମ୍ ଯାଇକିନା ଦୁବାଇ ଯାତ୍ରା କରିଥିଲେ ଆର୍ କହିଛନ୍ ଯେ ବହୁତ ଏକ୍ସପିରିଏନ୍ସ ସେ ନେଇକିନା ଆସିଛନ୍, କେନ୍ ହିସାବରେ ସେନୁ ଦୁବାଇରେ କାଣା ହେଇଥିଲା, କେନ୍ତା ହିସାବରେ ଟ୍ରାଫିକ୍ କଣ୍ଟ୍ରୋଲ, କ୍ଲିନ୍ ସିଟି ହେଇଛି। ଆର୍ ଏଇଥିଲାଗି ଆସିକିନା ସେମାନେ ଏସ୍ଏଚ୍ଜି ମହିଳାମାନଙ୍କୁ ବି ସେ ହିସାବରେ କହିଛନ୍ ଆର୍ ଆଗକେ ବଢ଼ବାର୍ ଲାଗି ବି ସେ ପ୍ରୋତ୍ସାହନ କହୁଛନ୍। ଆର୍ ଇଥିଲାଗି ସେ ସରକାରକୁ ବହୁତ ସାରା ଧନ୍ୟବାଦ ଦେଇଛନ୍। ଜୁହାର।